ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ଭାରତୀୟ ଛାତ୍ରଛାତ୍ରୀଙ୍କର ଛାନିଆ, ଷ୍ଟୁଡେଣ୍ଟ ଭିସାକୁ ଟ୍ରମ୍ପ ଛାଟ, 500 ଭାରତୀୟଙ୍କ ଷ୍ଟୁଡେଣ୍ଟ ଭିସା ରଦ୍ଦ। ୟୁନିଭର୍ସିଟି କ୍ୟାମ୍ପସରେ ଅଭାବନୀୟ ସ୍ଥିତି ପରିସ୍ଥିତି ସୃଷ୍ଟି ହୋଇଛି। ଗବେଷକ ମଧ୍ୟ ଆମେରିକା ଫେରୁନାହାନ୍ତି। ଗିରଫ ଭୟରେ ଘରୁ ବାହାରୁନାହାନ୍ତି ଛାତ୍ରଛାତ୍ରୀ। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଚାହୁଁନାହାନ୍ତି। ପାଲେଷ୍ଟାଇନର ସମର୍ଥକ ମହଙ୍ଗା ପଡ଼ିଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ଭାବେ ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ଦିନରୁ ଗୋଟିଏ ପରେ ଗୋଟିଏ ନକାରାତ୍ମକ ଘଟଣା ଘଟି ଚାଲିଛି। ଏଭଳି ଘଟଣା ବିଶ୍ୱବାସୀଙ୍କୁ ବ୍ୟଥିତ କରିଛି। ସତ୍ୟ ଘଟଣାରେ ଟ୍ରମ୍ପ ପ୍ରଶାସନିକ ବିଦେଶୀ ଛାତ୍ରଛାତ୍ରୀଙ୍କୁ କରିଛନ୍ତି ଟାର୍ଗେଟ। ସେମାନଙ୍କୁ ନେଇ ତଦନ୍ତର ଜୋରଦାର ହୋଇଛି। ଏହି ଆଧାରରେ 1000ରୁ ଅଧିକ ଷ୍ଟୁଡେଣ୍ଟ ଭିସା ରଦ୍ଦ ହେଲାଣି। ଏଭଳି ସ୍ଥିତିରେ ସେଠାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ରଦ୍ଦ ହୋଇଥିବା ଷ୍ଟୁଡେଣ୍ଟ ଭିସା ମଧ୍ୟରୁ ଅଧା ଭାରତର ରହିଛି। ଅର୍ଥାତ୍ ଆମେରିକାରେ ବର୍ତ୍ତମାନ 500ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀଙ୍କ ଭିସା ରଦ୍ଦ ହୋଇଯାଇଛି। ଫଳରେ ସେମାନେ ନିଜ ଭବିଷ୍ୟତକୁ ନେଇକି ସନ୍ଦିହୀନ ହୋଇପଡ଼ିଛନ୍ତି। ଉତ୍ତମ କ୍ୟାରିୟର ଆଶାରେ ଆମେରିକା ଆସିଥିବା ଏହି ଉଚ୍ଚଭିଳାଷୀ ଛାତ୍ରଛାତ୍ରୀଙ୍କ ପାଇଁ କଣ୍ଟା ସାଜିଛି ବାଟ ଓଗାଳିଛନ୍ତି ଟ୍ରମ୍ପ। ଆମେରିକାରେ ପଢ଼ା ଶେଷ ହେବା ପରେ ଅଧିକାଂଶ ଭାରତୀୟ ଛାତ୍ରଛାତ୍ରୀ ସେଇଠାରେ ହିଁ କ୍ୟାରିୟର ଗଢ଼ିଥାନ୍ତି। ଆମେରିକାର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ସେମାନେ ବଡ଼ ଯୋଗଦାନ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଆମେରିକାର ବିଦେଶ ଓ ଅପ୍ରବାସନ ଏବଂ ସୀମା ପ୍ରବର୍ତ୍ତନ ବିଭାଗ ଆଇସିଆଇର ଭାରତ ସମେତ ବିଭିନ୍ନ ବିଦେଶୀ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କରିଛନ୍ତି। କିଛି ଛାତ୍ରଛାତ୍ରୀଙ୍କ ଗିରଫ ପରେ ଅଟକ ବି ରଖାଯାଇଛି। ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ସେଭଳି କୌଣସି ଅପରାଧିକ ମାମଲା ନାହିଁ। କଲେଜ କ୍ୟାମ୍ପସରେ ପାଲେଷ୍ଟାଇନ ସମର୍ଥନରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେବା ସେମାନଙ୍କ ପାଇଁ ମହଙ୍ଗା ପଡ଼ିଛି। ଟ୍ରମ୍ପ ପ୍ରଶାସନ ସଫା ସଫା କହିଦେଇଛନ୍ତି ଯେ ଭିସା ହେଉଛି ଏକ ସୁବିଧା, ଯାହାକୁ ବିଭିନ୍ନ କାରଣରେ ରଦ୍ଦ କରାଯାଇପାରିବ। ବର୍ତ୍ତମାନ ସୁଦ୍ଧା ଆମେରିକାରେ 1000 ଭିସା ବାତିଲ ହୋଇଯାଇଛି, online news site Inside Higher Education ପକ୍ଷରୁ କୁହାଯାଇଛି। କେଉଁ ଆଧାରରେ ସେମାନଙ୍କର ଭିସା ରଦ୍ଦ ହୋଇଯାଇଛି, ତାହା ନେଇ ଅଧିକାଂଶ ଛାତ୍ରଛାତ୍ରୀ କିଛି ଜାଣିନଥିବାର କହିଛି। ଏତେ ମାତ୍ରାରେ ଭିସା ରଦ୍ଦ ହେବାର ନେଇ ବିଭିନ୍ନ ବିଶ୍ୱବିଦ୍ୟାଳୟର ପରିସରରେ ବି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଇସ୍ରାଏଲ ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ସାମିଲ ଆହୁରି ଅନେକ ଯୋଡ଼ି ହୋଇ ଅଛନ୍ତି। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ, ଯାହାକି ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯେଉଁମାନେ ଉଚ୍ଚାଭିଳାଷୀ, ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ଯାଇଥିଲେ ପାଠ ପଢ଼ିବା ପାଇଁ, ସେ ବର୍ତ୍ତମାନ ଅଡ଼ୁଆରେ ପଡ଼ିଛନ୍ତି। ନିଶ୍ଚିତ ଭାବରେ ଭାରତ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ରାଜ୍ୟସ୍ତରୀୟ ପୋଷଣ ପକ୍ଷ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ, ଅଙ୍ଗନବାଡ଼ି କର୍ମୀ ପିଲାଙ୍କର ଦ୍ୱିତୀୟ ମା। ତେଣୁ ବର୍ତ୍ତମାନ ଯେଉଁ ୱାର୍ଡ଼ଟି ଆସିଲା ଯେ ଅଙ୍ଗନବାଡ଼ି କର୍ମୀ ପିଲାଙ୍କର ଦ୍ୱିତୀୟ ମା, ତେଣୁ ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ, ଅଙ୍ଗନବାଡ଼ି କର୍ମୀ ଓ ସୁପରଭାଇଜର ଶିଶୁମାନଙ୍କୁ ଖାଇବାକୁ ଦେବା ସହିତ ପ୍ରାରମ୍ଭିକ ଶିକ୍ଷା ଓ ସ୍ୱାସ୍ଥ୍ୟର ଗୁରୁତ୍ୱ ଦେଇଥାନ୍ତି, ସମ୍ଭାଳିଥାନ୍ତି। ସେଇମାନେ ହିଁ ହେଉଛନ୍ତି ବାସ୍ତବରେ ଶିଶୁମାନଙ୍କର ଦ୍ୱିତୀୟ ମା। ରାଜ୍ୟସ୍ତରୀୟ ପୋଷଣ 2025 ପାଳନ ଅବସରରେ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକଥା କହିଛନ୍ତି। ସ୍ଥାନୀୟ ମହିଳା ଓ ଶିଶୁ ପ୍ରତିଷ୍ଠାନ ଆୟୋଜିତ ରାଜ୍ୟସ୍ତରୀୟ ପୋଷଣ ପକ୍ଷ 2025 ପାଳନ ଅବସରରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ କହିଥିଲେ, ସମୃଦ୍ଧ ଓଡ଼ିଶା ପାଇଁ ଓଡ଼ିଶାକୁ କୁପୋଷଣ ମୁକ୍ତ କରିବା ଆମର ଦାୟିତ୍ୱ। ଏହାକୁ ସଫଳ କରିବା ପାଇଁ ସୁସ୍ଥ ମାନବ ସମ୍ବଳ ତିଆରି କରିବାକୁ ହେବ ଆହ୍ୱାନ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଓଡ଼ିଶା ପୁଷ୍ଟି ମିଶନ ପ୍ରତିଷ୍ଠା କରାଯିବ, ଏକଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ପୋଷଣ ଅଭିଯାନ ମହିଳା ଓ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ଚଳିତ ବର୍ଷ ବଜେଟରେ 284 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି। ଏହି ଅବସରରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ରାଜ୍ୟ ମହିଳା ଓ ଶିଶୁ ପ୍ରତିଷ୍ଠାନର 84 ଶଯ୍ୟା ବିଶିଷ୍ଟ ଏକ ନୂତନ ହଷ୍ଟେଲ, ଏକ ଲାଇବ୍ରେରୀ ହଲ୍, ଅଙ୍ଗନବାଡ଼ି ତାଲିମ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଏଥିରେ ପ୍ରତିଷ୍ଠାର 8ଟି ବିଲ୍ଡିଂ ଓ ସେ ଓଡ଼ିଶାର 8 ଜଣ ମହିଷୀ ମହିଳାଙ୍କ ନାମରେ ଉତ୍ସର୍ଗ କରିଥିଲେ। କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇ କହିଥିଲେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଏଭଳି ଯେଉଁ ଆପଣମାନଙ୍କର କହିଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ ପିଲାଙ୍କର ଦ୍ୱିତୀୟ ମା, କିନ୍ତୁ ସେ ଯେତିକି ପରିଶ୍ରମ କରୁଛନ୍ତି, ଯେତିକି କାର୍ଯ୍ୟ ତୁଲାଉଛନ୍ତି, ସେତିକି ପାରିଶ୍ରମିକ ଆପଣମାନେ ଦେଉଛନ୍ତି, ତାହା ହେଉଛି ଗୋଟିଏ ପ୍ରଶ୍ନବାଚୀ। ତେଣୁ କଟା ଘାରେ ଚୂନ ଦେଲା ଭଳି ଅଙ୍ଗନବାଡ଼ି କର୍ମୀ ପିଲାଙ୍କର ଦ୍ୱିତୀୟ ମା ବୋଲି କହିଲେ ଲାଗୁଛି ମୋତେ। ତେଣୁ ଏଇଭଳି କଥା, ଅଙ୍ଗନବାଡ଼ି କର୍ମୀ ଯେତେବେଳେ ରାଜରାସ୍ତାରେ ଠିଆ ହୋଇଛନ୍ତି, ସେତେବେଳେ କେହି ଆଚ ପଦେ କହୁନାହାନ୍ତି। ତେଣୁ ତାଙ୍କର ମଧ୍ୟ ଯେତିକି ଦାୟିତ୍ୱ ଅଛି, ସେଇ ଅନୁସାରେ ସେମାନେ ଆର୍ଥିକ ଅନୁଦାନ ମଧ୍ୟ ପାଉନାହାନ୍ତି। ତେଣୁ ବଜାର ଦର କଥା ନ କହିଲେ ନ ଚଳେ। ତେଣୁ ନିଶ୍ଚିତ ଭାବରେ ତାଙ୍କ କଥା ବୁଝିବା ଦରକାର। ଖାଲି ଯେ ଭାଷଣବାଜି କରିଦେଲେ ହେବ ନାହିଁ, ନିଶ୍ଚିତ ଭାବରେ ତାଙ୍କର ପୋଡ଼ି ଯାଉଥିବା ପେଟକୁ ମଧ୍ୟ ଦାନା ଦେବାର ଅଛି। ତେଣୁ ଏଇଭଳି କଥାର ଓଜନ ରହିବ ଯଦି ତାଙ୍କ କଥା ବୁଝାଯାଏ। ତେଣୁ ନିଶ୍ଚିତ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଅଙ୍ଗନବାଡ଼ି କର୍ମୀ ଯଦି ପିଲାଙ୍କର ଦ୍ୱିତୀୟ ମା ହେଲେ, ତାହେଲେ ଆଗାମୀ ଭବିଷ୍ୟତ ସେମାନେ ଗଢ଼ୁଛନ୍ତି। ତେଣୁ ତାଙ୍କର ପେଟପାଟଣା ପାଇଁ ନିଶ୍ଚିତ ଭାବରେ ତାଙ୍କର ଆଶା ଅଭିଳାଷକୁ ପୂର୍ଣ୍ଣ କରିବା ଦରକାର। ତାଙ୍କର ମୌଳିକ ସୁବିଧା ଯାହା ଅଛି, ତାକୁ ଯୋଗାଇ ଦେବାର ଆବଶ୍ୟକତା ଅଛି। ତେବେ କହିଲେ ଚଳିବ ଅଙ୍ଗନବାଡ଼ି କର୍ମୀ ପିଲାଙ୍କର ଦ୍ୱିତୀୟ ମା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ବଲାଙ୍ଗୀରରେ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା, 601 ସ୍କୁଲରେ ମୁରବୀ ନାହାନ୍ତି। କ'ଣ ଏଥିରେ ମୁରବୀ ନାହାନ୍ତି ଦେଖନ୍ତୁ, ପ୍ରାଥମିକ ଉଚ୍ଚ ପ୍ରାଥମିକ ଶିକ୍ଷାରେ ସାଂଘାତିକ ସ୍ଥିତି, 39% ପ୍ରଧାନ ଶିକ୍ଷକ ପଦବୀ ଖାଲି, ପାଠପଢ଼ା ଆନୁଷଙ୍ଗିକ କାର୍ଯ୍ୟ ବାଧାପ୍ରାପ୍ତ। ତେଣୁ ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଖାଲି ଯେ ବଲାଙ୍ଗୀର ନୁହେଁ, ସାରା ରାଜ୍ୟରେ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। କେଉଁଠି ପ୍ରଧାନ ଶିକ୍ଷକ ନାହାନ୍ତି, କେଉଁଠି ଶ୍ରେଣୀ ଗୃହ ନାହିଁ, କେଉଁଠି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, କେଉଁଠି ଆପଣମାନଙ୍କର ଶୌଚାଳୟ ନାହିଁ, ଖେଳ ପଡ଼ିଆ ନାହିଁ। ଏଇଭଳି ପରିସ୍ଥିତିରେ ଶିକ୍ଷକ ନାହାନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ଶିକ୍ଷକ ନାହାନ୍ତି। ତ ଏଇଭଳି ପରିସ୍ଥିତି ଯେଉଁ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ଏହା ଗୋଟେ ତଦନ୍ତ ସାପେକ୍ଷ ଆବଶ୍ୟକତା ଅଛି। ସରକାର ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ହେଲେ ନିଶ୍ଚିତ ଭାବରେ ଏ ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ପ୍ରମୋସନ୍ ହେଉନାହିଁ, ଟ୍ରାନ୍ସଫର ହେଉନାହିଁ। ତେଣୁ ଏ ହେଉଛି ଗୋଟିଏ ଦୁଃଖ ଆଉ ମାନସିକତାର ନିର୍ଯାତନା ଦେଉଛନ୍ତି ସରକାର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସ୍କୁଲରେ ପହଞ୍ଚିନି ଅଧା ପାଠ୍ୟପୁସ୍ତକ, ପୁରୁଣା ବହିରେ ପାଠପଢ଼ା। କେଉଁଠି ଅଧା ତ କେଉଁଠି ଆଦୌ ପହଞ୍ଚିନି। ଜିଲ୍ଲା ବ୍ଲକ ମୁଖ୍ୟାଳୟରୁ ବଣ୍ଟନ ଅବହେଳା ଅଭିଯୋଗ। ତେଣୁ ଏଠାରେ ଦେଖନ୍ତୁ ଯେ ପୁରୁଣା ବହିରେ ପାଠପଢ଼ା ଚାଲିଛି। ତେଣୁ କିନ୍ତୁ ଯେଉଁ ଶ୍ରେଣୀ ଖୋଲାଯାଇଛି, ଆପଣମାନେ ଜାଣିଛନ୍ତି ଶିଶୁ ବାଟିକା, ତେଣୁ ଶିଶୁ ବାଟିକାର ପୁସ୍ତକ ମଧ୍ୟ ମିଳିନାହିଁ। ଆଉ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପୁସ୍ତକ ମିଳିବା କଥା, ତାହା ମଧ୍ୟ ମିଳିନାହିଁ। ତେଣୁ ଏଇଭଳି ପରିସ୍ଥିତି ସାରା ରାଜ୍ୟରେ ସୃଷ୍ଟି ହେଇଛି ସମସ୍ତ ବିଦ୍ୟାଳୟମାନଙ୍କରେ। ତେଣୁ ସରକାର ଡିଣ୍ଡିମ ପିଟୁଛନ୍ତି, ସବୁ ପ୍ରକାର ବ୍ୟବସ୍ଥା ଆମେ କରିଦେଉଛୁ, କିନ୍ତୁ ଏଠାରେ ଯେଉଁ ନ୍ୟୁଜ୍ଟି ଆସିଛି ତାହା ଗୋଟିଏ ଦୁର୍ଭାଗ୍ୟଜନକ ନ୍ୟୁଜ୍। ତେଣୁ ପୁସ୍ତକ ମିଳିଛି, କେତେଟା ଜାଗାରେ ପୁସ୍ତକ ମିଳିଛି, ଅଧା ପୁସ୍ତକ ମିଳିଛି, କେତେ ଗୁଡ଼ିଏ ଜାଗାରେ ପୁସ୍ତକ ସମ୍ପୂର୍ଣ୍ଣ ଭାବରେ ବି ମିଳିନାହିଁ। ତେଣୁ ଏ ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ସରକାର ଏଡ଼େ ଚିଠି କାଢ଼ି ଦେଉଛନ୍ତି ଯେ ତୁରନ୍ତ ପୁସ୍ତକ ବଣ୍ଟନ କରନ୍ତୁ ଛାତ୍ରଛାତ୍ରୀଙ୍କୁ। ତେଣୁ ସେ ଅନୁସାରେ ପୁସ୍ତକ ଯୋଗାଇ ଦିଆଯାଏ ନାହିଁ। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯୋଗାଯୋଗ କରିବା ତ ଅଲଗା କଥା, ବିଭିନ୍ନ ବିଦ୍ୟାଳୟରେ କିଭଳି ଭାବରେ ଚାଲୁଛି ତାହା ଆପଣମାନେ ପୂର୍ବ ନ୍ୟୁଜ୍ରେ ତ ଜାଣିପାରିଲେ। ତେଣୁ ଏହା ମଧ୍ୟ ଗୋଟେ ଦୁଃଖଦ ନ୍ୟୁଜ୍। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ବଦଳିରେ ରହିବ ସ୍ୱଚ୍ଛତା, ସବୁ ବିଭାଗ ଆଣିବେ ସରଳ ବଦଳି ନୀତି। ତେଣୁ ବର୍ତ୍ତମାନ ଆସିଛି ଗୋଟେ ନୂଆ ଆଇନ ପ୍ରଣୟନ ବ୍ୟବସ୍ଥା କରିବାକୁ ଯାଉଛନ୍ତି ସରକାର। ତ ରାଜ୍ୟ ସରକାର କର୍ମଚାରୀଙ୍କ ବଦଳି ଏଣିକି ସମ୍ପୂର୍ଣ୍ଣ ସ୍ୱଚ୍ଛ ପ୍ରକ୍ରିୟାରେ ହେବ, ଅନଲାଇନ୍ ମାଧ୍ୟମରେ ହେବ। ଏଥିପାଇଁ ବିଭାଗଗୁଡ଼ିକୁ ବ୍ଲକ ସର୍କୁଲାର 42 ଓ ସରକାରୀ ନିର୍ଦ୍ଦେଶନାମା ଆଧାରରେ କାମ କରିବାକୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସମସ୍ତ ବିଭାଗକୁ ଚିଠି କରାଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବିଭାଗରେ ଚାଲିଛି, ଗଣଶିକ୍ଷା ବିଭାଗ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗ ହେଉ, ଏଥିରେ ବଦଳି ନୀତି ପ୍ରସ୍ତୁତ କରିଛନ୍ତି, କିନ୍ତୁ ତାହା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି? ତ ବର୍ତ୍ତମାନ ସମସ୍ତ ଡିପାର୍ଟମେଣ୍ଟକୁ ଚିଠି କରାଗଲା, ସେ ମଧ୍ୟ ବଦଳି ନୀତିରେ ସରଳୀକରଣ ଆଣନ୍ତୁ। କିନ୍ତୁ ବର୍ତ୍ତମାନ ଚିନ୍ତା କରନ୍ତୁ, ବଦଳି ହେଇନାହିଁ, ହେଇପାରୁନାହିଁ। ଯେଉଁ ସମୟ ଅବଧି ରଖୁଛନ୍ତି ତାହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏହା ହେଉଛି ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଖାଲି ଯେ କାଗଜପତ୍ର ଚାଲିଛି, କୌଣସି ପ୍ରକାର କାର୍ଯ୍ୟକ୍ରମ ଚାଲିପାରୁନାହିଁ। ତେଣୁ ଏହା ହେଉଛି ଦୁଃଖ ଆଉ ପରିତାପର ବିଷୟ। এই ଅନଲାଇନ୍ ବ୍ୟବସ୍ଥାକୁ କରିବାକୁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଖାଲି ଦେଲେ କ'ଣ ହେବ? କାର୍ଯ୍ୟକାରୀ ହେବାର ଆବଶ୍ୟକତା ଅଛି। ଅନଲାଇନ୍ରେ ହେଇପାରୁନାହିଁ, ସ୍ୱଚ୍ଛତା ରହିପାରୁନାହିଁ। ତେଣୁ ଏହା ହେଉଛି ଗୋଟେ ଦୁର୍ଭାଗ୍ୟଜନକ କଥା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଚିଠି କାଢ଼ିଦେଲା ପରେ ଯେଉଁ ଡେଟ୍ ଗୁଡ଼ିକ ଦେଉଛନ୍ତି, ସେଇ ଡେଟ୍ ଅନୁସାରେ ଆପଣମାନଙ୍କର ବଦଳି ହେବାର ଆବଶ୍ୟକତା ଅଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, proceeding of the meeting held on 16 April 2025 with DO cum DPC through video conference. Video conference ମାଧ୍ୟମରେ 16 ଏପ୍ରିଲରେ ଯେଉଁ ମିଟିଂଟି କରାଯାଇଥିଲା, ତାହା ବର୍ତ୍ତମାନ ଆସିଛି ଆମର ନ୍ୟୁଜ୍ରେ। ଏଇ ଭିଡ଼ିଓଟି conference was held under chairmanship of Commissioner cum Secretary to Department of S&M Odisha, 16 April 2025, DO cum DPC, representative from OSEPA, Director of Secondary Education, DSC, PSSA and DO cum DPC, all 30 district attending the VC meeting began agenda specific discussion. ତ ନିମ୍ନଲିଖିତ ଯେଉଁ ଏଜେଣ୍ଡା ଗୁଡ଼ିକ ଅଛି, ସେଗୁଡ଼ିକ ଆଲୋଚନା କରାଯାଇଥିଲା। ଓସେପାର ଏମ୍ଆଇସିଙ୍କର ଇଏ, all district have been intimated about the upcoming campaigning mainstream of out of schools children, ଯେଉଁଟାକି out of school children June ଆଉ ଜୁଲାଇ 2025 ମସିହାରେ ଆପଣମାନଙ୍କର ଯେତିକି ପିଲା ଡ୍ରପ୍ ଆଉଟ୍ରେ ଯେଭଳି ଭାବରେ ଆଉଟ୍ ଅଫ୍ ସ୍କୁଲରେ ନ ରହିଯାଆନ୍ତି ବା ଡ୍ରପ୍ ଆଉଟ୍ରେ ନ ରୁହନ୍ତି। District have been informed about child tracking survey conducting the monthly April, which is the constitution of door to door survey, identification of OSSC doorstep never enrolled. ଯେଉଁମାନେ ଡ୍ରପ୍ ଆଉଟ୍ ଅଛନ୍ତି, ତା ସହିତ ନେଭର ଏନରୋଲମେଣ୍ଟ ହେଇପାରିନାହାନ୍ତି। ତ ଆପଣଙ୍କର ଯେଉଁ ବର୍ତ୍ତମାନ ଶିଶୁ ବାଟିକା ଖୋଲାଯାଇଛି, ସେଥିରେ ମଧ୍ୟ କେତେ ଡ୍ରପ୍ ଆଉଟ୍ ଅଛନ୍ତି, ତାହାକୁ ମଧ୍ୟ ଆପଣେଇବା ପାଇଁ ଏଠାରେ ଆସିସାରିଛି ଗାଇଡ଼ଲାଇନଟି, ଚିଠିଟି ଆଲୋଚନା ହୋଇଛି। The district have been inform details modality of the children tracking survey with the instruction of sanitize BO, CRCC, HM and teachers. ସମସ୍ତଙ୍କୁ ଏଥିରେ ସାମିଲ କରିବା ପାଇଁ ପଡ଼ିବ। All district have been inform out of training session planned MIC coordinator of online tools use the survey of upcoming week. ତେଣୁ କିଭଳି ଭାବରେ ସର୍ଭେ କରାଯିବ, ଯାହାକି ଆପଣମାନଙ୍କର ଏଇ ମାସର ଶେଷ ସୁଦ୍ଧା ଯେଭଳି ଭାବରେ କେହି ଯେମିତି ଡ୍ରପ୍ ଆଉଟ୍ ନ ରୁହନ୍ତି କିମ୍ବା ଏନରୋଲମେଣ୍ଟ ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି। ତାପରେ GMAPI କ'ଣ? The list of all schools 514 number second phase has been received. Nine district received 21 number of district were instructed to submit list of schools 1486 numbers of second phase 25/4/2025 positively with reference letter number 98 ଡେଟ୍ରେ 15/2/2025, Schools and Mass Education Department. The district has been instructed to convene DLC meeting for approve DPRS of the 117 numbers of schools first phase by 30 April 2025, which is being prepared by the Department of Rural Works. DPRS should be placed before DLC constitution at the district level necessary verification examination as per the objective of GMPV guidelines. The district has been instructed to take consideration space requirement for the future expanse while preparing of a DPRS foundation capacity, the G+2 green space and complete of incomplete building. ଯେଉଁ ବିଲ୍ଡିଂ ଗୁଡ଼ାକ ଅଛି, ତାହାକୁ କମ୍ପ୍ଲିଟ୍ କରିବା ପାଇଁ ଏଠାରେ ଆସିସାରିଛି। The district has been instructed propertize of computation of constitution building. ତାପରେ ପଞ୍ଚାୟତ ଶିକ୍ଷା ସେତୁ ଯେଉଁଟା PSS, the project of submitted have been shared district with feedback. The district were instructed revise projects of feedbacks are submitted. Panchasakha ଶିକ୍ଷା ସେତୁର the district has been instructed to gap between funds release utilization and submit utilization certificate, housekeeping, HST activity, other project taken PSS. District has been instructed connect of Mr. Devasis from PSS, update information data, watch word and housekeeping funds release UC submit କରିବା ପାଇଁ ଏଠାରେ କୁହାଯାଇଛି। ତାପରେ ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଡିଏସ୍କୁ ଏଠାରେ ଅଛି। ଦେଖନ୍ତୁ ଯେ all district has been instructed take necessary steps ensure processing of school rotationalize without daily taking into consideration of teachers available student teachers ratio. ତାର ଡାଟାଟା ଆପଣ ଦେବାକୁ ପଡ଼ିବ। All the DO have been instructed furnish status report, sanction, final pension and handing over PPOs to the retired employees. ଯେଉଁମାନେ ଅଛନ୍ତି on the day of superannuation of 31 March 2025 retirement କରିବେ, ତାଙ୍କର ଯେଭଳି ଭାବରେ ପେନସନ୍ ହେବ, ସବୁ କାଗଜପତ୍ର ହେବ during the month of April 2025 separately. District have been instructed utilize the properly minimize of the gaps between requirement expenditure like tuition fee, NRTS, ଯେଉଁମାନେ NRTS ରେ ଅଛନ୍ତି ସେମାନଙ୍କର ଟ୍ୟୁସନ୍ ଫି ଛାଡ଼ and submitted utilization certificate accordingly. All the DO have been instructed submit UC under different scheme as free bicycle distribution ଯେଉଁଟା କରାଯାଉଛି ପିଲାମାନଙ୍କୁ NRTS ରେ। ତାପରେ SC ST tuition fee ଯେଉଁଗୁଡ଼ାକ, ସେଗୁଡ଼ାକ ତାଙ୍କର ଯେଉଁଟାକି ସେକେଣ୍ଡାରୀ ଏଜୁକେସନ୍ର, ତାହାକୁ UC ଗୁଡ଼ିକ ଦେବା ପାଇଁ କୁହାଯାଇଛି। The district has been instructed update ILMS portal daily daily update କରିବା ପାଇଁ ମଧ୍ୟ କୁହାଯାଇଛି। Meeting ended words of thanking chairs all participate. ତ ଏ ଥିଲା ଆପଣମାନଙ୍କର ଆଲୋଚନାର ବିଷୟବସ୍ତୁ, ଯାହାକି ଆପଣମାନଙ୍କର ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଡିଓ କମ୍ ଡିପିସିକୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆଉ ତା ସହିତ S&M ଡିପାର୍ଟମେଣ୍ଟର ମିଟିଂଟି କରାଯାଇଥିଲା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଦେଖନ୍ତୁ, Government of Odisha, General Administrative Public Grievance Department. ତ 19 ଏପ୍ରିଲ 2025ରେ ଚିଠିଟି ଅଛି, 654 ଚିଠି ନମ୍ବର ଅଛି। ଫ୍ରମ୍ ଅଛି ଶ୍ରୀ ଶଶାଙ୍କ ଶେଖର ଦାସ, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। କାହାକୁ ଦେଇଛନ୍ତି ଦେଖନ୍ତୁ, all department of government, all RDC, all collector and district magistrate. ତ ସମସ୍ତଙ୍କୁ ଏଠାରେ ଚିଠି କରାଯାଇଛି। Extension of time line submission of property statement for the year 2024 in HRMS portal. HRMS ପୋର୍ଟାଲରେ ଯେଉଁମାନେ ପ୍ରପର୍ଟି ଷ୍ଟେଟମେଣ୍ଟ ସବମିଟ୍ କରିନାହାନ୍ତି, ତ ସେମାନଙ୍କ ପାଇଁ ଏ ଚିଠିଟି ଆସିଛି। ତ undersigned director say that terms of Odisha Government Servant Conduct Amendment Rules 2021 survey, government servant have been level group A to group D required make true complete declaration of the all his assets, movable or immovable, and the value of Thereof as on 1st January every years online of HRMS portal before 31 January of that year. ତ ଯାହାକି ଆପଣମାନେ ଜାଣିଛନ୍ତି, ଯାହାକି ଅପଡ଼େଟ୍ କରିବା ପାଇଁ ପଡ଼ିବ ସଚ୍ ଆଜ୍ 31 ଜାନୁଆରୀ ପୂର୍ବରୁ। The such as timeline submission of annual property statement by the state government employees period 1/1/2024 to 31/12/2024, submitted କରିବେ 31 ଜାନୁଆରୀ 2025ରେ। ତାପରେ ଦେଖନ୍ତୁ, sensitization letters under address conference. ତାପରେ ନେକ୍ସଟରେ ଆପଣଙ୍କର ଏକ୍ସଟେନସନ୍ କରାଗଲା, ଯାହାକି 28 ଫେବୃଆରୀ 2025କୁ ନେକ୍ସଟରେ। ତାପରେ ପୁଣି ଆଉ ଥରେ ଆପଣମାନଙ୍କର ଏକ୍ସଟେନସନ୍ କରାଯାଇଛି, ଯାହାକି however it has been come to notice that department large number of employees, ଯଦି ଅଧିକ ମାତ୍ରାରେ ଏମ୍ପ୍ଲୟିଜ୍ ମାନେ ଆନୁଆଲ୍ ପ୍ରପର୍ଟି ରିଟର୍ନ କରିନାହାନ୍ତି, ତେଣୁ ଆଉ ଥରେ କେୟାରଫୁଲି ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହୋଇଛନ୍ତି, ଏକ୍ସଟେଣ୍ଡେଡ଼ କରିଛନ୍ତି ଟାଇମ୍ ଲିମିଟ୍କୁ 31 ମେ 2025। Last chance for the defaulting employees submit their annual property statement of the 24 online HRMS portal. Online HRMS portal ଆପଣମାନେ ଜାଣିଛନ୍ତି, ତାହାକୁ ପ୍ରପର୍ଟି ଷ୍ଟେଟମେଣ୍ଟ ଯେଉଁମାନେ ନ କରିଛନ୍ତି, ସେମାନେ ତୁରନ୍ତ କରାଇ ଦିଅନ୍ତୁ, ଯାହାକି 31 ମେ 2025 ପର୍ଯ୍ୟନ୍ତ ଅଛି। ଯଦି this is may brought notice all concern there is administrative control strictly compliance respective employees. Concern employees may be advised to all not to be wait till fag end scheduled closing date, submit property statement sufficiently ahead of deadlines. ତେଣୁ ଯଦି ଏଇଟା ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଅସୁବିଧା ହୋଇପାରେ। ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥାନ୍ତୁ କିମ୍ବା ଆପଣମାନଙ୍କର ଯାହା ବି ହେଲେ ଟ୍ରୁ ଆପଣଙ୍କର ମୁଭେବୁଲ୍ ଆଉ ଇମୁଭେବୁଲ୍ ଯଦି ପ୍ରପର୍ଟି ଷ୍ଟେଟମେଣ୍ଟ ନ ଦେବେ, ତାହେଲେ ଆପଣମାନଙ୍କର ସାଲାରୀ ହେଲ୍ଡ ଅପ୍ ହୋଇବାର ଯଥେଷ୍ଟ ସମ୍ଭାବନା ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।